ବ୍ରିଜଭୂଷଣଙ୍କ ଗିରଫ ଦାବିରେ କୁସ୍ତି ଯୋଦ୍ଧାଙ୍କ ପ୍ରତି ବଢୁଛି ସମର୍ଥନ। ଗଙ୍ଗାରେ ମେଡାଲ ନ ଫିଙ୍ଗିବା ପାଇଁ 83 କ୍ରିକେଟ ବିଶ୍ୱକପ୍ ବିଜେତା ଟିମ୍ର ଅପିଲ। ତରବରିଆ ବଡ଼ ନିଷ୍ପତ୍ତି ନ ନେବାକୁ ଅନୁରୋଧ। ଅଭିଯୋଗ ଶୁଣାଣି ସହିତ ସମାଧାନ ପାଇଁ ଅପିଲ। ହାତୀ ପାଇଁ ରାତି ଉଜାଗର ଚିନ୍ତାରେ କେନ୍ଦୁଝର ସିଦ୍ଧମଠ ପୋଡ଼ାଉଆସ ସାହିର ଲୋକେ। 15 ଦିନ ହେଲାଣି ବୁଲୁଛି ଦନ୍ତା। ଘର ଭାଙ୍ଗିଦେବା ଭୟରେ ବାରଣ୍ଡା ଏବଂ ରାସ୍ତାରେ ଶୋଉଛନ୍ତି ଲୋକେ। ପଇଁତରା ମାରୁଛି ବନ ବିଭାଗ। ସାମ୍ନାକୁ ଆସିଲା ଶିମିଳିପାଳ ଅଭୟାରଣ୍ୟ ଗୁଳିକାଣ୍ଡ ପଛର ସତ। ଆରସିସିଏଫ୍ କହିଲେ, 31 ତାରିଖ ରାତିରେ ଶିକାରୀଙ୍କ ସହିତ ବନ ବିଭାଗ ସ୍କ୍ୱାଡର ହୋଇଥିଲେ ମୁହାଁମୁହିଁ। ଆତ୍ମରକ୍ଷା ପାଇଁ ବନ କର୍ମଚାରୀମାନେ ଚଳାଇଥିଲେ ଗୁଳି। ମୃତ ଯୁବକ ଶିକାରୀ ହୋଇଥିବା ସ୍ପଷ୍ଟ କଲେ ବନ ଅଧିକାରୀ। ଚାଲିଛି ଅଧିକ ତଦନ୍ତ। ସମୁଦ୍ରରେ କେଜିଏଫ୍ 2। ଗଭୀର ଜଳରାଶିରୁ ମିଳିଲା କେଜି କେଜି ସୁନା। ଭାରତ ଶ୍ରୀଲଙ୍କା ସୀମା ରାମେଶ୍ୱରମରୁ 20 କୋଟି ଟଙ୍କାର ସୁନା ଠାବ। ସମୁଦ୍ରରେ କୋଷ୍ଟ ଗାର୍ଡ ଏବଂ କଷ୍ଟମ୍ସ ବିଭାଗର ସର୍ଚ୍ଚ ଅପରେସନ। ତିନି ଗିରଫ, ଛାନଭିନ ଜାରି। କମିଶନରେଟ ପୋଲିସ ହାତରେ ମହିଳା ଲୁଟେରା ଗ୍ୟାଙ୍ଗ। ନଅ ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଗ୍ରାହକ ବେଶରେ ଯାଇ ମଲ୍ରୁ କରିଥିଲେ ଚୋରି। ରାଜ୍ୟ ବାହାରର ହୋଇଥିବା ସୂଚନା।